ଚୋରି କରିଥିବାରୁ କ୍ଷମା ମାଗି ପ୍ରଥମେ ଦେବୀ ମାଙ୍କୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଦାନପେଟି ଧରି ଛୁ ହୋଇଗଲେ। ଏଭଳି ଏକ ଚୋରି ସମୟର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଗତ 5 ତାରିଖରେ ମଧ୍ୟପ୍ରଦେଶର ଜବଲପୁର ସୁଖା ଗାଁର ଲକ୍ଷ୍ମୀ ମାତା ମନ୍ଦିରରେ ଏଭଳି ଏକ ଚୋରି ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ଦେଖାଯାଉଥିବା ଭିଜୁଆଲ ଅନୁସାରେ ଚୋରଟି ରାତିରେ ମୁଖା ଲଗାଇ ମନ୍ଦିରକୁ ପ୍ରବେଶ କରୁଛି, ତାପରେ ଦେବୀଙ୍କୁ ମୁଣ୍ଡିଆ ମାରୁଛି। ଏହାପରେ ତିନୋଟି ଦାନପେଟି ନେଇ ଫେରାର ହୋଇଯାଉଛି। ଚୋରଟି ଦାନପେଟି ସହିତ ମନ୍ଦିରର ଦୁଇଟି ବଡ଼ ଘଣ୍ଟି ଏବଂ ପୂଜା କରାଯାଉଥିବା ବାସନକୁ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ପୋଲିସର ସିସିଟିଭି ଫୁଟେଜ ପୋଲିସ ଆଧାରରେ ଏନେକି ଅଭିନବ ଚୋରକୁ ଖୋଜୁଛି।